ସେବା ସମବାୟ ସମିତିର ସମ୍ପାଦକଙ୍କ ଦବାଙ୍ଗଗିରି।
କେତେ ବର୍ଷ ତଳର ଲୋନ୍, ବାବାଙ୍କ ନାଁରେ ଲୋନ୍ ଥିଲା। ଫୋନ୍ ଦେବିନି, ଫୋନ୍ରେ ଲାଗନ୍ତୁନି। କ'ଣ ପାଇଁ?
ଆଉଟ୍,
କ'ଣ ପାଇଁ?
ବାହାରକୁ।
କ'ଣ ପାଇଁ?
ସୋସାଇଟି ଭିତରେ ଗହଳି କରିପାରିବନି।
କ'ଣ ପାଇଁ? କ'ଣ ପାଇଁ?
ସୋସାଇଟି ଭିତରେ କିଛି ଗହଳି।
ଠିକ୍ ଅଛି।
13 ବର୍ଷ ତଳେ ଋଣ ନେଇଥିଲେ ବାପା। ବାପାଙ୍କ ମୃତ୍ୟୁ ପରେ ପୁଅଠାରୁ ଧାନ କିଣିବାକୁ ମନା କରିଦେଲେ ସମ୍ପାଦକ। ଖାଲି ସେତିକି ନୁହେଁ, ଧକ୍କା ମାରି ସୋସାଇଟିରୁ ବିଦା କରୁଛନ୍ତି ସମ୍ପାଦକ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ସମବାୟ ସମିତିର ସମ୍ପାଦକଙ୍କ ଗୁଣ୍ଡାଗିରି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଚେୟାରରୁ ଉଠି ଧକ୍କା ମାରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ସେବା ସମବାୟ ସମିତିର ସମ୍ପାଦକ ରାଧାକାନ୍ତ ପଟ୍ଟନାୟକ। ଧକ୍କା ଖାଉଥିବା ଯୁବ ଚାଷୀ ଜଣକ ହେଲେ ଶିଉଳା ଗ୍ରାମର ସାଇରଞ୍ଜନ ପଟ୍ଟନାୟକ। ତେବେ ଗତକାଲି ସାଇ ସୋସାଇଟିରେ ଧାନ ବିକିବାକୁ ରେଜିଷ୍ଟ୍ରେସନ ପାଇଁ ଯାଇଥିଲେ, କିନ୍ତୁ ସାଇଙ୍କ ବାପା ନାଁ ଶୁଣି ଚିହିଁକି ଉଠିଥିଲେ ସମ୍ପାଦକ ରାଧାକାନ୍ତ। କାରଣ ରାଧାକାନ୍ତଙ୍କ କହିବା କଥା, 2008 ମସିହାରେ ଏହି ସୋସାଇଟିରୁ 15,000 ଟଙ୍କା ଋଣ ନେଇଥିଲେ ସାଇଙ୍କ ବାପା, ଯେଉଁଥିପାଇଁ ସେ ସାଇଙ୍କ ଧାନ କିଣିବେ ନାହିଁ କି ତାଙ୍କ ନାଁ ପଞ୍ଜୀକୃତ କରିବେ ନାହିଁ। ଏପଟେ ସାଇଙ୍କ କହିବା କଥା, 2013 ମସିହାରୁ ତାଙ୍କ ବାପା ମୃତ୍ୟୁବରଣ କରିସାରିଲେଣି। ଋଣ କଥା ଘରେ କେହି ଜାଣନ୍ତି ନାହିଁ କିମ୍ବା 13 ବର୍ଷ ଭିତରେ ସୋସାଇଟି ମଧ୍ୟ ଏକଥା ଥରେ କହିନାହିଁ।
ଧାନ ବିକ୍ରି କରିବା ପାଇଁ ମୁଁ ମଣ୍ଡିରେ ରେଜିଷ୍ଟ୍ରେସନ କରିବାକୁ ଯାଉଥିଲି। ତ ମୁଁ ଯାଇକି ମାଗିଲି, ଗୋଟେ ରେଜିଷ୍ଟ୍ରେସନ ଫର୍ମ ଦିଅନ୍ତୁ, ମୁଁ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ। ମୋତେ ହଠାତ୍ କିଣା କହିଲେ, ତମ ବାପାଙ୍କ ନାଁ କ'ଣ? ମୁଁ କହିଲି ବିଜୟ କୁମାର ଦାସ। ଏଠୁ କିଛି ସମୟ ଦେଖା ଦେଖି କଲା ପରେ ହଠାତ୍ କିଣା କହିଲେ, ତମ ନାଁରେ ଲୋନ୍ ଅଛି, ତମେ ଲୋନ୍ ସୁଝିବାକୁ ଆସିପାରୁନ ଆଉ ଧାନ ରେଜିଷ୍ଟ୍ରେସନ କରିବାକୁ ଆସୁଛ ଏରି ମଣ୍ଡିକି। ଡାଇରେକ୍ଟ ମୋତେ କହିଲେ, ତମେ ରେଜିଷ୍ଟ୍ରେସନ କରିପାରିବନି, ଧାନ ବିକ୍ରି କରିପାରିବନି, ଲୋନ୍ ସୁଝ, ତାପରେ ଧାନ ବିକ୍ରି କର। ମୁଁ କହିଲି, ଆଚ୍ଛା, କେବେ ନେଇଥିଲେ, କ'ଣ ନେଇଥିଲେ କୁହନ୍ତୁ, ମୁଁ ଘର ସାଙ୍ଗରେ କଥା ହେଇକି ଆପଣଙ୍କୁ ଜଣେଇବି କି ସୁଝିବି। ମୁଁ ସେସବୁ କିଛି କରିନି। ହଠାତ୍ କିଣା ଆସିଲେ, କହିଲେ ଯେମିତି ବହୁତ ସାରା ମିସବିହେଭ୍ କଲେ। ମୁଁ ଏଇଠୁ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲି। ରେକର୍ଡ଼ିଂ କରିବା ଷ୍ଟାର୍ଟ କଲା କ୍ଷଣୁ ମୋତେ ହଠାତ୍ କିଣା କହୁଛନ୍ତି, ତମ ବାପାଙ୍କର ଲୋନ୍ ଅଛି, ତମେ ସୋସାଇଟିରୁ ବାହାର। ଧକ୍କା ମାରିକି ମୋତେ ସୋସାଇଟିରୁ ବାହାର କଲେ। ବିନା ମାସ୍କରେ ନ ପିନ୍ଧିକି ମୋ ଉପରକୁ ଆସିକି ମତଲବ ବହୁତ ସାରା ଦୁର୍ବ୍ୟବହାର କରିକି, ମାନେ ଧକ୍କା ଫକ୍କା ମାରିକି ମୋତେ ସୋସାଇଟିରୁ ବାହାର କରିଛନ୍ତି।
ଯେଉଁମାନେ ଚାଷୀର ସହଭାଗିତାରେ ଭାଗି ହେବା କଥା, ସୁଖ ଦୁଃଖରେ ଭାଗି ହେବା କଥା, ସେମାନେ ଚାଷୀକୁ ସୋସାଇଟିର ବାରଣ୍ଡା ଉଠେଇ ଦେଉନାହାନ୍ତି। ଅର୍ଥାତ୍ ମନମୁଖୀ ଶାସନ ଚାଲିଛି। ଆଉ ଏଥିପାଇଁ ଦାୟୀ ହେଉଛନ୍ତି ନବୀନ ସରକାର ନିଜେ, କାହିଁକି ନା ତାଙ୍କର ଛତ୍ରଛାୟା ତଳେ ଯେଉଁମାନେ ଗାଁର ଟାଉଟର ଅଛନ୍ତି, ସେଇମାନେ ହିଁ ଏମାନଙ୍କୁ ଧରି ଏସବୁ ବେପାର ଚଲାଉଛନ୍ତି। ଏବଂ ଚାଷୀକୁ ଏ ଯେଉଁ ଦୁର୍ବ୍ୟବହାର ହେଉଛି ପିଚୁକୁଳି ସୋସାଇଟିରେ, ଖାଲି ଗୋଟେ ସୋସାଇଟିରେ ନାହିଁ, ଓଡ଼ିଶାର ସବୁ ସୋସାଇଟିରେ ହେଉଛି। ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ଜୋରଦାର ଆନ୍ଦୋଳନ କରିବ, ଏପରି ଆନ୍ଦୋଳନ କରିବ, ସେଥିପାଇଁ ନବୀନ ସରକାର ଦାୟୀ ରହିବେ। ଆଉ ସେଥିପାଇଁ ନିଜକୁ ଦୋଷୀ ସାବ୍ୟସ୍ତ ମୁଁ କରୁଛି ନବୀନ ସରକାରକୁ।
ଅଭିଯୋଗ ପରେ ଏନେଇ ସମବାୟ ସମିତି ସମ୍ପାଦକଙ୍କୁ ପଚାରିବାରୁ ସେ କୌଣସି ଭୁଲ କରିନାହାନ୍ତି ବୋଲି ରୋକଠୋକ କହିଛନ୍ତି।
ସୋସାଇଟି ଏଇଟା ସୋସାଇଟି ଲୋନ୍ ଦେଉଛି, ଲୋନ୍ଟା ଆଦାୟ କରିବା ଦାୟିତ୍ୱ ସୋସାଇଟିର ନା ନାହିଁ? ଆଦାୟ କରିବା ଦାୟିତ୍ୱ ସୋସାଇଟିର। ସେଥିପାଇଁ ଲୋନ୍ ଯେତେବେଳେ ସେ ନେଇଛନ୍ତି, ତାଙ୍କ ବାପା ନେଇଥିଲେ, ସେ ଖିଲାପ କରିଛନ୍ତି। ଲୋନ୍ଟା ଆମେ କଲେକ୍ସନ୍ କରିବୁ ନିଶ୍ଚିତ। ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଲୋନ୍ଟା ନେଇଛ, ଲୋନ୍ଟା କ୍ଲିଅର୍ କର। ଧାନ ମଣ୍ଡି ଦେବାକୁ ଆସୁଛ ଦିଅ, କିନ୍ତୁ ଲୋନ୍ଟା କାହିଁ ଦେଉନ? ସେଇଟା ଆସିକି ହେଲାଣି, ଆସିକି 8-10 ବର୍ଷ ହେଲାଣି ଖିଲାପ ହେଇକି ଅଛି। ନା ନାଇଁ, ଦେଖ, ମୁଁ ତାଙ୍କୁ ଯେତେବେଳେ ସେ ରେକର୍ଡ଼ିଂ କରୁଥିଲେ ଅଫିସ୍ ଭିତରେ, ମୁଁ କହିଲି ଅଫିସ୍ ଭିତରେ କୌଣସି ରେକର୍ଡ଼ିଂ କରନି, ତୁମେ ବାହାରକୁ ଚାଲ। ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କୋଭିଡ଼ ସମୟରେ ଲୋନ୍ ଆଦାୟ ନ କରିବା ପାଇଁ, ତାମାନେ ଆମେ କ'ଣ କରିବା? ଆଦାୟ କରିବାନି, ତାହେଲେ ଆମେ ସୋସାଇଟି ଚାଲିବ କେମିତି? ନା, ପଚାରନ୍ତୁ, ଅନ୍ୟ ଲୋକଙ୍କୁ ପଚାରନ୍ତୁ, ଅଛନ୍ତି ଚାଷୀମାନେ ଅଛନ୍ତି, ପଚାରନ୍ତୁ। ଚାଷୀମାନେ ଯଦି କହିବେ ଯେ ଆମେ ଏ ପ୍ରକାର ବ୍ୟବହାର କରୁଛୁ।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନାପସନ୍ଦ କରିବା ସହିତ ମୃତ ବ୍ୟକ୍ତିଙ୍କ ପୁଅଠାରୁ ଦରଖାସ୍ତ ନ ରଖିବା ତ୍ରୁଟି ବୋଲି କହିଛନ୍ତି ସମବାୟ ସମିତିର ସଭାପତି।
ତେବେ ଅଭିଯୋଗ ପାଇଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ସମବାୟ ସମିତିର ଉପନିବନ୍ଧକ।
ଦୁର୍ବ୍ୟବହାରଟା ଠିକ୍ ନୁହେଁ। ଯେହେତୁ ସେ ଆମ କଷ୍ଟମର, ଆମେ ତାଙ୍କୁ ବୁଝେଇବା, ବୁଝେଇକି ଯାହା କନଭିନ୍ସ କରିକି ତାଙ୍କୁ ଯାହା କରିବା। ଦୁର୍ବ୍ୟବହାର ଠିକ୍ ନୁହେଁ। ସେ ଲୋକର କେମିତି ସଲ୍ୟୁସନ୍ ହେବ ଆମେ ପଦକ୍ଷେପ ନେବା। ଚାଷୀର ଯେମିତି ଧାନ ରେଜିଷ୍ଟ୍ରେସନ୍ ହେବ ଆଉ ତାଙ୍କୁ ଆମେ ନୋଟିସ୍ ଦେବା। ସେ ଯଦି ଋଣ ସୁଝିବେ, ତାଙ୍କର କାପାସିଟି ଅଛି ସୁଝିବା କଥା, ଭଲ କଥା। ଯଦି କ'ଣ କରାଯିବ ତାକୁ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବୁ ପର୍ସନାଲ୍। ଏଇଟା ତ ଠିକ୍ ନୁହେଁ ନା, ଆମେ ତ ଡିଫଲ୍ଟ ହେଲା ତାଙ୍କୁ ସାଙ୍ଗେ ସାଙ୍ଗେ ନୋଟିସ୍ ଦେବା କଥା।
ଯଦି ଆମେ ସେଟା ଏନକ୍ୱାରି ପାଇଁ ଦେବୁ, ସେ ପିଲା ଆମକୁ ଦେଲେ ରିଟର୍ନ ଷ୍ଟେଟମେଣ୍ଟ ଗୋଟେ କ'ଣ ଦେଲେ, ଆମେ ତାପରେ ଏନକ୍ୱାରି କରିକି ଯାହା ଷ୍ଟେପ୍ ନେବା କଥା ଆମେ ମାନେ ଗଭର୍ଣ୍ଣମେଣ୍ଟ ଯାହା ଥିବ ସରକାରଙ୍କ ନିୟମ ସେଇ ଅନୁସାରେ ଆମେ ଷ୍ଟେପ୍ସ ନେବୁ। କିନ୍ତୁ ଆମେ ସେ ପିଲାର ମୁହଁ ଦେଖିପାରୁନୁ କି ତା ଭଏସ୍ କିଏ ହେଇଥିବ ଆମେ ତ ଜାଣିପାରୁନୁ। ତେଣୁ ଆଟଲିଷ୍ଟ ଆପଣ ଲେଖା କିଛି ଦେଲେ ଗୋଟେ ଅଥେଣ୍ଟିସିଟି ହେଇକି ଆମେ ତାକୁ ବେସ୍ କରିକି ଆମେ ଏନକ୍ୱାରି କରିବୁ।
ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।